ମୁଁଯାଉଛି କୁଆଡେ? ଲେଖକ- ଶ୍ରୀ ମନୋଜ ଦାସ। ଅଷ୍ଟାଦଶ ଶତାବ୍ଦୀରେ ପ୍ରୁସିଆରେ ରାଜୁତି କରୁଥିଲେ ଦ୍ୱିତୀୟ ଫ୍ରେଡରିକ୍। ଅସାଧାରଣ ଶାସନ ଦକ୍ଷତା, ଜ୍ଞାନତୃଷ୍ଣା ଏବଂ ବୁଦ୍ଧିମତ୍ତା ତଥା ସାମରିକ ବିଚକ୍ଷଣତା ବଳରେ ସେ ଅଷ୍ଟ୍ରିଆ କବଳରୁ ସାଇଲେସିଆ ପ୍ରଦେଶ ଛଡ଼େଇ ଆଣିପାରିଥିବା ଯୋଗୁଁ ଏବଂ ସ୍ୱଦେଶର ନାନା ଉନ୍ନତି ବିଧାନ କରିଥିବା ଯୋଗୁଁ ତାଙ୍କୁ ଫ୍ରେଡରିକ୍ ଦି ଗ୍ରେଟ୍ ବୋଲି ଅଭିହିତ କରାଯାଏ। ସେ ଫରାସୀ ଦାର୍ଶନିକ ଭଲତେୟାରଙ୍କ ସମସାମୟିକ। ଉଭୟଙ୍କ ଭିତରେ ଚିଠିପତ୍ରର ଆଦାନ ପ୍ରଦାନ ହେଉଥାଏ। ଫ୍ରେଡରିକ୍ ବଂଶୀବାଦନରେ ଥିଲେ ନିପୁଣ। ଚିନ୍ତାବିତ୍, ଦାର୍ଶନିକ ଓ ଲେଖକମାନଙ୍କୁ ସେ ଶ୍ରଦ୍ଧା କରୁଥିଲେ। ତାଙ୍କ ରାଜଧାନୀର ଏକ ପ୍ରାନ୍ତରେ ଥିଲେ ଜଣେ ଦାର୍ଶନିକ ଲୋଜେସ୍ ମେଣ୍ଡେଲସନ୍। ମଧ୍ୟେ ମଧ୍ୟେ ଫ୍ରେଡରିକ୍ ତାଙ୍କ ସହ ଆଳାପ ଆଲୋଚନା କରି ବେଶ୍ ତୃପ୍ତି ପାଉଥିଲେ। ଦିନେ ସକାଳେ ନିଜ ଦେହରକ୍ଷୀମାନଙ୍କ ସହ ରାଜା ଅଶ୍ୱାରୋହଣ କରି ନଗରୀ ଭିତର ଦେଇ ଯାଉଛନ୍ତି। ଦେଖିଲେ ଦାର୍ଶନିକ ଜଣକ ଏକାକୀ ଚାଲି ଚାଲି ବିପରୀତ ଦିଗରୁ ଆସୁଛନ୍ତି। ଘୋଡ଼ା ଅଟକାଇଲେ ରାଜା, "କିହେ ଦାର୍ଶନିକ ମହାଶୟ, କୁଆଡ଼େ ଚାଲିଛ?" ଦାର୍ଶନିକ ରାଜାଙ୍କୁ ନିରାସକ୍ତ ଭାବରେ ଅନାଇ ଉତ୍ତର ଦେଲେ, "ଜାଣେନା।" "ଆରେ ବାବୁ, ମୁଁ ପଚାରୁଛି ଯାଉଛ କୁଆଡ଼େ?" ରାଜା ଟିକେ ରୁକ୍ଷ ଭାବରେ ପ୍ରଶ୍ନ କଲେ। "କହିଲି ପରା, କୁଆଡ଼େ ଯାଉଛି ଜାଣେନା।" ସମାନ ସ୍ୱରରେ ଉତ୍ତର ଦେଲେ ଦାର୍ଶନିକ। ରାଜାଙ୍କ ମିଜାଜ ସେଦିନ ଥିଲା ଟିକେ ଉତ୍ତପ୍ତ। ସେ ପ୍ରଶ୍ନ କଲେ, "ତମେ ଘରୁ ବାହାରିଛ ବୋଲି ଜାଣିଛ ତ?" "ଜାଣିଛି," ଉତ୍ତର ହେଲା। "ତମ ଗନ୍ତବ୍ୟସ୍ଥଳ କ'ଣ?" "ଜାଣେନା।" ରାଜା କ୍ରୁଦ୍ଧ ହେଲେ। "ଦେଖ ବାବୁ, ମୁଁ ଫାଜିଲାମି ସହିପାରେନା।" ଏହା କହି ସେ ତାଙ୍କ ଦେହରକ୍ଷୀରୁ ଦୁଇ ଜଣଙ୍କୁ କିଛି ନିର୍ଦ୍ଦେଶ ଦେଲେ। ସେମାନେ ଦାର୍ଶନିକଙ୍କୁ ଧରିନେଇ ବନ୍ଦୀଶାଳାର ଗୋଟାଏ କୋଠରୀରେ ନିକ୍ଷେପ କଲେ। ଫ୍ରେଡରିକ୍ ଦିନଯାକ ଅବଶ୍ୟ ଯଥାବିଧି କାର୍ଯ୍ୟରେ ମନୋନିବେଶ କଲେ, କିନ୍ତୁ ମନରେ ଥାଏ ଗ୍ଲାନିବୋଧ। ଦାର୍ଶନିକ ଯଦି ତାଙ୍କ ସହ ନିଜର ଦାର୍ଶନିକତା ପ୍ରତିପାଦିତ କରିବାକୁ ଯାଇ ଟିକିଏ ବାହୁଲ୍ୟ କଲେ, ସେଥିଯୋଗୁଁ ତାଙ୍କୁ କାରାଗାର ଭିତରକୁ ଠେଲିଦେବା ଠିକ୍ ହେଲା କି? ସନ୍ଧ୍ୟାବେଳକୁ ରାଜାଙ୍କୁ ଗ୍ରାସ କରିଥାଏ ଅନୁତାପ। ସେ ନିଜେ ଯାଇ ବନ୍ଦୀଶାଳାରେ ପହଞ୍ଚିଲେ। ତାଙ୍କ ନିର୍ଦ୍ଦେଶରେ କାରାକକ୍ଷ ଭିତରୁ ଦାର୍ଶନିକଙ୍କୁ ବାହାର କରି ଅଣାଗଲା। ଦାର୍ଶନିକ ମୁହଁରେ କୌଣସି ଭାବାନ୍ତରର ଲକ୍ଷଣ ନଥିଲା। "ବନ୍ଧୁ, ତମେ ଏମିତି ଅଖାଡ଼ୁଆ ଆଚରଣ କଲ କାହିଁକି? ମୋ ପ୍ରଶ୍ନର ଠିକ୍ ଉତ୍ତର ଦେଇଥିଲେ କ'ଣ କ୍ଷତି ହୋଇଥାନ୍ତା?" ରାଜା ପଚାରିଲେ। ଅର୍ଥପୂର୍ଣ୍ଣ ଭାବରେ ଦାର୍ଶନିକ ଫ୍ରେଡରିକ୍ ରାଜାଙ୍କ ଉପରେ ଦୃଷ୍ଟି ନିବଦ୍ଧ କରି କହିଲେ, "ରାଜା, ତମେ ଆଉ ଟିକିଏ ଅଧିକ ଜ୍ଞାନୀ ହୋଇଥିବ ବୋଲି ମୁଁ ଆଶା କରିଥିଲି। ମୁଁ ଯେ ଠିକ୍ ଉତ୍ତର ଦେଇଥିଲି, ଏଯାଏ ତୁମେ ସେତିକି ବୁଝିପାରିଲ ନାହିଁ?" ରାଜା ଅଧିକ ବ୍ୟାଖ୍ୟା ଆଶାରେ ଅନାଇ ରହିଲେ। "ରାଜା, ମୁଁ କ'ଣ ସତରେ ମୋର ଗନ୍ତବ୍ୟ ସ୍ଥାନ ଏ କାରାଗାର ହେବ ବୋଲି ଜାଣିଥିଲି? ଜାଣିନଥିଲି ଟି? ତେଣୁ କେଉଁଠିକୁ ଯାଉଛି ଜାଣେନା ବୋଲି କହିବାରେ ଭୁଲ ହେଲା କେମିତି?" ଉତ୍ତର ଦେଲେ ଦାର୍ଶନିକ। ରାଜା ନତମସ୍ତକ ହେଲେ ଏବଂ ଦାର୍ଶନିକଙ୍କୁ କ୍ଷମା ପ୍ରାର୍ଥନା କଲେ। ଧନ୍ୟବାଦ।